ଆଜିର ଅତିଥି ହେଲା ସୁରେନ୍ଦ୍ର କୁମାର ବାରିକ, ସମାଜସେବୀ, ଏବଂ ତାଙ୍କ ସହିତ ସରପଞ୍ଚ ସୁଶାନ୍ତ କୁମାର ଜେନା।
ସିମୁଳିଆ ବ୍ଲକ କ୍ଷୀରୋକୋଣା ମେଳଣ ପଡ଼ିଆରେ କ୍ଷୀରୋକୋଣା ନବଜ୍ୟୋତି ଯୁବପରିଷଦ ଆନୁକୂଲ୍ୟରେ ଚଳିତ ବର୍ଷ 45 ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି 4 ଦିନ ଅନୁଷ୍ଠିତ ହେବ। ଏଥିରେ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ଦିନରେ ନବଜ୍ୟୋତି ଯୁବପରିଷଦ ବାଟି ଓ ସୋର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଉଦ୍ଘାଟନ ଦିବସର କ୍ଷୀରୋକୋଣା ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଶାନ୍ତ ଜେନା ମୁଖ୍ୟ ଅତିଥି ଭାବେ ଓ ସମାଜସେବୀ ସୁରେନ୍ଦ୍ର ବାରିକ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ନବଜ୍ୟୋତି କ୍ରିକେଟ ଆମ ଆସୋସିଏସନ୍ ପ୍ରେସିଡେଣ୍ଟ ଏବଂ ଆମର ଏଇ ଖେଳ ଦୀର୍ଘ ଦିନ ଧରି ଚାଲିଛି। ପ୍ରାୟ କ୍ଲବଟି 73 ମସିହାରେ ରେଜିଷ୍ଟର ହେଇଛି। ଏଠି ସବୁ ପ୍ରକାର ଖେଳ ହୁଏ। ଆଜି ଇନାଗୁରେସନ୍ ଟୁର୍ଣ୍ଣାମେଣ୍ଟ ଯେଉଁ ହେଉଛି ଆମର ଟେନିସ୍ ବଲ୍, ୟା ପରେ କର୍କ ବଲ୍ ବି ହେବ। ମୁଁ ଆଶା କରେ ସମସ୍ତ ପ୍ଲେୟାରମାନେ ଶାନ୍ତି ଶୃଙ୍ଖଳା ଭାଇଚାରା ସହିତ ସହଯୋଗ କରି ଉପଭୋଗ କରିବେ ଏବଂ ଖେଳିବେ।
କିଛି ସମୟ ମଧ୍ୟରେ ଆରମ୍ଭ ହେବ।
ସୁଶାନ୍ତ କୁମାର ଜେନା, କ୍ଷୀରକୋଣା ପଞ୍ଚାୟତର ସରପଞ୍ଚ। ଆଜି ନବଜ୍ୟୋତି ଯୁବ ପରିଷଦର 45ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଛି। ଦୁଇ ଦଳର ମୁଁ କ୍ୟାପ୍ଟେନକୁ ରିକ୍ୱେଷ୍ଟ କରି କହୁଛି, ଅମ୍ପାୟାର ଡିସିସନ୍ ମାନିକି ନେବେ, ଶାନ୍ତି ଶୃଙ୍ଖଳା ଭାବରେ ଖେଳିବେ। ଠିକ୍ ଅଛି।
ସିମୁଳିଆରୁ ସୁଶାନ୍ତ ନାୟକ ରିପୋର୍ଟ, ମେଘା ଟିଭି।